ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଟକ ଶ୍ରୀରାମନଗରରେ ପୁଅକୁ ହତ୍ୟା ପରେ ସାବତ ମା ଶିଳ୍ପୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା। ଆତ୍ମହତ୍ୟା ପୂର୍ବରୁ ଭଉଣୀକୁ ଶିଳ୍ପୀ କରିଥିବା ଶେଷ ମେସେଜ। ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସେପଟେ ନାତିକୁ ବୋହୂ ମାରି ଦେଇଥିବା ନେଇ ଥାନାରେ ଅଭିଯୋଗ କଲେ ସନ୍ତୋଷଙ୍କ ପରିବାର ଲୋକେ। 10 ବର୍ଷ ହେବ କାହିଁକି ଜମାକାରୀ ଫେରି ପାଇନାହାନ୍ତି ଟଙ୍କା? ଚିଟଫଣ୍ଡ ଠକେଇ ମାମଲାର ଶୁଣାଣି ବେଳେ କ୍ଷୁବ୍ଧ ହେଲେ ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ। 2 ସପ୍ତାହ ମଧ୍ୟରେ ଏ ବାବଦରେ ଜଣାଇବାକୁ ସମସ୍ତ ପକ୍ଷକୁ ନିର୍ଦ୍ଦେଶ। ସେପଟେ ଆସନ୍ତା 20ରେ ହେବ ପରବର୍ତ୍ତୀ ଶୁଣାଣି। ଆସନ୍ତା 19ରୁ ରାଜ୍ୟରେ ପୁଣି କୋଭିଡ ଟିକାକରଣ। ଦ୍ୱିତୀୟ କିମ୍ବା ପ୍ରିକସନ ଡୋଜ୍ ନେଇନଥିବା ଲୋକେ ନେଇପାରିବେ ଟିକା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ରାଜ୍ୟର ସମସ୍ତ ଚିକିତ୍ସାଳୟ, ଉପଖଣ୍ଡ, ଗୋଷ୍ଠୀ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ ଉପଲବ୍ଧ ହେବ କୋଭାକ୍ସିନ୍ ଟିକା। ଶୀତର ପ୍ରଭାବ କମିବା ପରେ କଲବଲ କରୁଛି ଘନ କୁହୁଡ଼ି। ସାରା ରାଜ୍ୟରେ ଘନ କୁହୁଡ଼ି, 50 ମିଟରରୁ କମ୍ ରହିବ ଭିଜିବିଲିଟି, କହିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆଜି ଏବଂ କାଲି ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ବିଚାରପତି ନିଯୁକ୍ତି କଲେଜିୟମରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ରଖିବା ନିମନ୍ତେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ସେପଟେ କେନ୍ଦ୍ରର ଏଭଳି ପ୍ରସ୍ତାବକୁ କଂଗ୍ରେସର ସମାଲୋଚନା। ଭାଜପାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଗତକାଲି। ବୈଠକର ପ୍ରଥମ ଦିନରେ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ମୋଦି। ଆଜି ଦ୍ୱିତୀୟ ଦିନରେ ଆସନ୍ତା ବିଧାନସଭା ନିର୍ବାଚନ ଏବଂ 24 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି, ଚାଲିଛି ମାନସ ମନ୍ଥନ। ଦୁର୍ଘଟଣା ପରେ ଟ୍ୱିଟରରେ ପ୍ରଥମ ପୋଷ୍ଟ ଜାରି କଲେ ଭାରତୀୟ କ୍ରିକେଟର ରିଷଭ ପନ୍ତ। ନିଜର ପ୍ରଶଂସକ ଏବଂ ଶୁଭେଚ୍ଛୁମାନଙ୍କୁ ଜଣାଇଲେ କୃତଜ୍ଞତା। ଅସ୍ତ୍ରୋପଚାର ସଫଳ ହୋଇଥିବା କହିବା ସହ କହିଲେ, ରିକଭରି ଚ୍ୟାଲେଞ୍ଜ ପାଇଁ ଅଛି ପ୍ରସ୍ତୁତ। ହକି ବିଶ୍ୱକପ୍, ଗତକାଲି ନ୍ୟୁଜିଲାଣ୍ଡକୁ ପରାସ୍ତ କରି କ୍ୱାର୍ଟରରେ ପ୍ରବେଶ କଲା ନେଦରଲ୍ୟାଣ୍ଡ। ଆଜି କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍। ପ୍ରଥମଟିରେ ଦକ୍ଷିଣ କୋରିଆ ଜାପାନ ଏବଂ ଦ୍ୱିତୀୟରେ ଜର୍ମାନୀ ବେଲଜିୟମ ମଧ୍ୟରେ ହେବ ଟକ୍କର।